ଆଗ ପଛ କାର୍ଯ୍ୟ କରିବାର ଦୁଇଟି ଦିଗ ଅଛି। ଆମେ ସବୁବେଳେ ସକାରାତ୍ମକ ଦିଗର କାର୍ଯ୍ୟକୁ ସବୁବେଳେ ବୁଝିଥାଉ, କିନ୍ତୁ ଯେତେବେଳେ କୌଣସି ଭୁଲ କାମ କରିବାକୁ ଯାଉଛୁ, ସେତେବେଳେ ମଧ୍ୟ ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ଆମେ ସାହସ, ଚତୁରତା ଦେଖାଇ ପାରିବା ନାହିଁ। ଆମେ ଯଦି ବୁଦ୍ଧି ଜ୍ଞାନକୁ ବାଟ ଦେଖାଇବାର ମାଧ୍ୟମ ବୋଲି ଗ୍ରହଣ କରିବା, ତାହେଲେ ଏମାନେ ନିଶ୍ଚିତ ଭାବରେ ବାଟ ଦେଖାଇବେ। କିନ୍ତୁ ସବୁବେଳେ ଏହି ବୁଦ୍ଧି ଓ ଜ୍ଞାନକୁ ଆମେ ଧରି ରଖିପାରୁଛୁ କି? ବେଳେବେଳେ ଦେଖାଯାଏ ଯେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଭୁଲ କାମ କରିଦିଅନ୍ତି, ବୁଦ୍ଧି ହଜେଇ ଦିଅନ୍ତି। ସେମାନଙ୍କର ବୁଦ୍ଧି ଜ୍ଞାନ ଅନ୍ଧକାର ହୋଇଯାଏ। ଏବେ ମୁଁ ଏହାକୁ ନେଇ ଗୋଟିଏ କାହାଣୀ ଆପଣଙ୍କୁ କହିବାକୁ ଯାଉଛି। କାହାଣୀଟି ହେଲା, ଜୀର୍ଣ୍ଣଧନ ନାମକ ଜଣେ ବଣିକ ପୁତ୍ର ଥିଲେ। ଧନ ସରିଯିବା ହେତୁ ବିଦେଶ ଯାଇ ଧନ ଅର୍ଜନ କଥା ସେ ଚିନ୍ତା କଲେ। ଜୀର୍ଣ୍ଣଧନଙ୍କ ଘରେ ପୂର୍ବପୁରୁଷଙ୍କର ଉପାର୍ଜିତ ସହସ୍ର ତୁଳା ଓଜନ ବିଶିଷ୍ଟ ଗୋଟିଏ ତୁଳଦଣ୍ଡ ତରାଜୁ ଥିଲା। ସେହି ତୁଳାଦଣ୍ଡକୁ ଜଣେ ଶ୍ରେଷ୍ଠୀଙ୍କ ଘରେ ଜମା ରଖି ସେ ବିଦେଶ ଗଲେ। ଦୀର୍ଘକାଳ ପର୍ଯ୍ୟନ୍ତ ସେ ବିଦେଶରେ ଯଥେଷ୍ଟ ଭ୍ରମଣ କରି କିଛି ଧନ ଉପାର୍ଜନ କଲେ। ଫେରିଆସି ଶ୍ରେଷ୍ଠୀଙ୍କ ଘରକୁ ଯାଇ ତାଙ୍କର ତରାଜୁ ମାଗିଥିଲେ। ହେଲେ ଶ୍ରେଷ୍ଠୀ କହିଲେ, ଭାଇ, ତୁମର ସେ ତରାଜୁ ଆଉ ନାହିଁ, ମୂଷାମାନେ ତାକୁ ଖାଇଯାଇଛନ୍ତି। ପରିସ୍ଥିତିକୁ ଭଲ ଭାବରେ ହୃଦୟଙ୍ଗମ କରିଥିବା ବଣିକ ଜଣକ ଶ୍ରେଷ୍ଠୀଙ୍କ ଅସଲ ସ୍ୱରୂପ ଜାଣିପାରିଥିଲେ। ହେଲେ ଏହିଭଳି ଏକ ଅଦ୍ଭୁତ ମନ୍ତବ୍ୟର ଠିକଣା ପ୍ରତିରୋଧ ପାଇଁ ସେ ମନେ ମନେ ଉପାୟ ପାଞ୍ଚି ଚତୁରତାର ସହ କହିଲେ, ଯେବେ ମୂଷାମାନେ ଏହା ଖାଇଯାଇଛନ୍ତି, ତୁମର ସେଥିରେ ବା କି ଦୋଷ? ସଂସାର ତ ଏହିପରି, ଏଠି ସବୁ କ୍ଷୟଶୀଳ, କିଛି ହେଲେ ଚିରସ୍ଥାୟୀ ନୁହେଁ। ସେ ନେଇ ଦୁଃଖ ନାହିଁ। ମୁଁ ବର୍ତ୍ତମାନ ନଦୀକୁ ସ୍ନାନ କରିବାକୁ ଯିବି। ମୁଁ ବାଟ ଦେଖି ନାହିଁ। ତୁମର ପୁଅ ଧନଦେବ ହାତରେ ସ୍ନାନ ଉପକରଣ ଦେଇ ମୋ ସହ ପଠାନ୍ତୁ। ଶ୍ରେଷ୍ଠୀ ତରାଜୁ ଚୋରି କରିଥିବା ଭୟରେ ଶଙ୍କିତ ହୋଇ ପୁଅକୁ କହିଲେ, ଏ ତୋର ପିତୃବ୍ୟ ସ୍ନାନ କରିବା ପାଇଁ ନଦୀକୁ ଯାଉଛନ୍ତି, ଉପକରଣ ନେଇ ତାଙ୍କ ସହ ନଦୀକୁ ଯାଅ। ଶ୍ରେଷ୍ଠୀ ପୁତ୍ର ସ୍ନାନୋପକରଣ ନେଇ ଆନନ୍ଦ ମନରେ ବଣିକଙ୍କ ସହ ଚାଲିଲେ। ବଣିକ କୌଶଳକ୍ରମେ ପୁଅକୁ ନଦୀ ନିକଟସ୍ଥ ପାହାଡ଼ ପାଖକୁ ନେଇ ଏକ ଗୁମ୍ଫା ଭିତରେ ଲୁଚାଇ ମୁହଁରେ ଖଣ୍ଡେ ବୃହତ୍ ପଥର ଢାଙ୍କି ସ୍ନାନ ସାରି ଫେରିଲେ। ଶ୍ରେଷ୍ଠୀ ପୁଅ କାହିଁ ବୋଲି ପଚାରିଲେ। ବଣିକ କହିଲେ, ନଦୀ ତରରୁ ବାଜପକ୍ଷୀ ଝାମ୍ପି ନେଲା ତାକୁ। ଶ୍ରେଷ୍ଠୀ ଏହାକୁ ସହଜରେ ଗ୍ରହଣ କଲେ ନାହିଁ। ଏହା ମିଥ୍ୟା, ପୁଅକୁ ନ ପାଇଲେ ରାଜଦ୍ୱାରରେ ଫେରାଦ ଦେବି ବୋଲି କହିଲେ। ତହୁଁ ବଣିକ କହିଲେ, ହେ ସତ୍ୟବାଦୀ, 100 ତୋଳା ତରାଜୁ ଯଦି ମୂଷାମାନେ ଖାଇପାରନ୍ତି, ବାଜପକ୍ଷୀ କାହିଁକି ପୁଅକୁ ଝାମ୍ପି ନ ନେବ? ଦୁହେଁ କଳହ କରି ରାଜଦ୍ୱାରକୁ ଗଲେ। ଶ୍ରେଷ୍ଠୀ କହିଲେ, ମହାରାଜ, ନଦୀରେ ସ୍ନାନ କରୁଥିବା ବେଳେ ଗୋଟିଏ ବାଜପକ୍ଷୀ ହଠାତ୍ ଆସି ନଦୀ ତୀରରେ ବସିଥିବା ପୁଅକୁ ଝାମ୍ପି ନେଲା। ରାଜା ଏହା ସମ୍ଭବ ନୁହେଁ ବୋଲି କହିବାରୁ ବଣିକ କହିଲେ, ଯଦି 100 ତୋଳାର ତରାଜୁ ମୂଷାମାନେ ଖାଇପାରନ୍ତି, ତେବେ ଏହା କିପରି ସମ୍ଭବ ନ ହେବ? ଚିହ୍ନଧନ ରାଜାଙ୍କୁ ସବୁ କଥା ଖୋଲି କହିଲେ। ଏହା ଶୁଣି ରାଜାଙ୍କ ସହ ବିଚାରକ ମଣ୍ଡଳୀ ହସିବାକୁ ଲାଗିଲେ। ଶ୍ରେଷ୍ଠୀ ପ୍ରଥମେ ଏଭଳି ଅସଙ୍ଗତ କଥା କହିଥିବାରୁ କ୍ଷମା ପ୍ରାର୍ଥନା କଲେ। ତୁରନ୍ତ ତରାଜୁ ଫେରାଇ ଦେବାକୁ ଓ ବଣିକ ପୁତ୍ରକୁ ଫେରାଇ ଦେବାକୁ ରାଜା ନିର୍ଦ୍ଦେଶ ଦେଲେ। ତାହା ଅବିଳମ୍ବେ ପାଳିତ ହୋଇଗଲା।